ନମସ୍କାର, ଆପଣମାନେ ଦେଖୁଛନ୍ତି ଆମର ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା ଖବର 8। ଆଜିର ବଡ଼ ଖବର, ନୟାଗଡ଼ ଡିଷ୍ଟ୍ରିକ୍ଟକୁ ସାବଧାନ, ଛାରଖାର କରିପାରେ ଭୟଙ୍କର କାଳବୈଶାଖୀ। ନୟାଗଡ଼ରେ କାଳବୈଶାଖୀର ଆତଙ୍କ, ବଜ୍ରପାତ, ଝଡ଼ ବତାସ ଓ ଭାରୀ ବର୍ଷାର ସମ୍ଭାବନା। ଲୋକଙ୍କୁ ଜାରି ହେଲା ସତର୍କ ସୂଚନା। ଓଡ଼ିଶାରେ ପୁଣି ଆସୁଛି କାଳବୈଶାଖୀର ପ୍ରକୋପ। ବିଶେଷ କରି ନୟାଗଡ଼ ଡିଷ୍ଟ୍ରିକ୍ଟ ଜିଲ୍ଲାରେ ଏହାର ପ୍ରଭାବ ଅଧିକ ଦେଖାଯିବ ବୋଲି ଆଶଙ୍କା କରାଯାଉଛି। ଆବାହ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁସାରେ, ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହିଛି ଯେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଜୋର ବାତ୍ୟା ସହ ବଜ୍ରପାତ ଓ ବର୍ଷା ହେବ। ବତାସର ଗତି 50ରୁ 80 କିମି ପର୍ଯ୍ୟନ୍ତ ଯାଇପାରେ। ବଜ୍ରପାତ ଭୟଙ୍କର ସମ୍ଭାବନା, ଭାରୀ ବର୍ଷା ସହ କେତେକ ସ୍ଥାନରେ ଶିଳାବୃଷ୍ଟି। ଏହି ପରିସ୍ଥିତିରେ ଗଛ ଭାଙ୍ଗି ପଡ଼ିବ, ବିଦ୍ୟୁତ ତାର କାଟିଯିବ ଏବଂ ରାସ୍ତା ଯାତାୟାତ ବିଘ୍ନ ହେବାର ସମ୍ଭାବନା ରହିଛି। ଏବେ ଆମର ସମ୍ବାଦଦାତା ଯାହାକି ହଁ, ଏଠାରେ ଆବାହ ଧୀରେ ଧୀରେ ଖରାପ ହେଉଛି। ଆକାଶ ମେଘାଚ୍ଛନ୍ନ ହୋଇପଡ଼ିଛି ଓ ବତାସର ବେଗ ବଢ଼ିବାକୁ ଲାଗିଛି। ଲୋକମାନେ ଆତଙ୍କିତ ହୋଇଯାଇଛନ୍ତି ଓ ସମସ୍ତେ ଘରକୁ ଫେରୁଛନ୍ତି। ସରକାର ଓ ପ୍ରଶାସନ ପକ୍ଷରୁ ଜାରି ହୋଇଛି କିଛି ଗୁରୁତ୍ୱପୂର୍ଣ୍ଣ ସଚେତନ। ବଜ୍ରପାତ ସମୟରେ ବାହାରକୁ ଯିବେ ନାହିଁ। ଗଛ ଓ ବିଦ୍ୟୁତ ଖୁଣ୍ଟି ଠାରୁ ଦୂରରେ ରୁହନ୍ତୁ। ମୋବାଇଲ ଓ ଆବଶ୍ୟକ ଜିନିଷ ଚାର୍ଜ ରଖନ୍ତୁ। ଚାଷୀମାନେ ତାଙ୍କର ଫସଲ ସୁରକ୍ଷା କରନ୍ତୁ। ଏହା କାଳବୈଶାଖୀ ଫଳରେ ଚାଷୀମାନଙ୍କର ଫସଲରେ ଭୟଙ୍କର କ୍ଷତି, ବିଦ୍ୟୁତ ବିଘ୍ନ, ସାଧାରଣ ଜୀବନ ଅସ୍ତବ୍ୟସ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଯେମିତିକି ଆମର ନୟାଗଡ଼ ଜିଲ୍ଲାର ଏବେ ଗୋଟିଏ ଚାଲିଅଛି ବଡ଼ ଯାତ୍ରା, ଯାହାକୁ ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା କୁହାଯାଏ, ଦଶପଲ୍ଲା। ସେଠାରେ ବି ମଧ୍ୟ ଭୟଙ୍କର ପ୍ରକୋପ ସକାଶେ ରାବଣର ମୁଣ୍ଡ ଉଡ଼ିଯାଇଛି ଏବଂ ଅନ୍ୟାନ୍ୟ ଲାଇଟ୍, ଟେଣ୍ଟ ହାଉସ୍, ନାଚ ଗୀତ, ଫଙ୍କସନ୍ ଇତ୍ୟାଦି ନଷ୍ଟଭ୍ରଷ୍ଟ ହୋଇଯାଇଛି। ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆରମ୍ଭ ହୋଇଗଲାଣି କାଳବୈଶାଖୀର ତାଣ୍ଡବ। ଜୋର ବତାସ, ବଜ୍ରପାତ, ବିଭିନ୍ନ ସ୍ଥାନରେ ବିଦ୍ୟୁତ ବିଘ୍ନ, ରାସ୍ତା ଜଳମଗ୍ନ, ଯାତାୟାତ ବନ୍ଦ। ନୟାଗଡ଼ ଡିଷ୍ଟ୍ରିକ୍ଟର ବହୁତ ଅଞ୍ଚଳରେ ବର୍ତ୍ତମାନ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଜୋର ବତାସରେ ଗଛ ଭାଙ୍ଗି ରାସ୍ତାରେ ପଡ଼ିଛି, ବିଦ୍ୟୁତ ତାର କାଟିଯାଇଛି, ଘର ଛାତ ଉଡ଼ି ଯାଇଥିବାର ବି ଖବର ମଧ୍ୟ ମିଳୁଛି। ଲୋକମାନେ ଘର ଭିତରେ ରହିଛନ୍ତି। ରାସ୍ତାରେ ପାଣି ଜମିଯାଇଛି ଓ ଯାତାୟାତ ପୁରା ବନ୍ଦ। କେତେକ ଗାଁରେ ଗଛ ଭାଙ୍ଗି ପଡ଼ିଛି, ବିଦ୍ୟୁତ ସେବା ବିଘ୍ନ, ଚାଷୀମାନଙ୍କର ଫସଲରେ ବହୁତ କ୍ଷତି। ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହିଛି, ଆଗାମୀ କିଛି ଘଣ୍ଟା ଯାଏ ବଜ୍ରପାତ ଓ ଝଡ଼ ଚାଲିଥିବାର ସମ୍ଭାବନା ଅଛି। କେତେକ ଅଞ୍ଚଳରେ ଶିଳାବୃଷ୍ଟି ମଧ୍ୟ ହୋଇପାରେ। ଚାଷୀ କହୁଛନ୍ତି, ଆମର ଫସଲ ପୁରା ନଷ୍ଟ ହୋଇଗଲାଣି, ଆମେ ବହୁତ ଚିନ୍ତିତ। ସ୍ଥାନୀୟ ଲୋକ, ଏମିତି ବତାସ ଆମେ ବହୁତ କମ୍ ଦେଖିଛୁ। ସମସ୍ତଙ୍କ ଅନୁରୋଧ ଏବଂ ବାହାରକୁ ଯିବେ ନାହିଁ। ବଜ୍ରପାତ ସମୟରେ ମୋବାଇଲ ବ୍ୟବହାର କମ୍ କରନ୍ତୁ। ଖୋଲା ଜାଗାରେ ରୁହନ୍ତୁ ନାହିଁ। ସୁରକ୍ଷିତ ଘର ଭିତରେ ରୁହନ୍ତୁ। ପରିସ୍ଥିତି ଏଯାଏଁ ଗୁରୁତର ଅଛି। ପ୍ରଶାସନ ମଧ୍ୟ ସତର୍କ ରହିଛି। ଏହା ଥିଲା ନୟାଗଡ଼ ଡିଷ୍ଟ୍ରିକ୍ଟର ସବୁଠାରୁ ବଡ଼ ଖବର। ରହୁଛୁ, ଧନ୍ୟବାଦ।